ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡ଼େଟ୍ଟି ଅଛି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଆନ୍ଦୋଳନ, ଯାହାକି ଜିଲ୍ଲାପାଳ ଅଫିସ ଆଗରେ ସମସ୍ତେ ଗର୍ଜିଲେ। ଆଉ ଏ ବିଷୟ ହେଉଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ କ'ଣ ହେଇଛି କାଲିର ଘଟଣା। ଏଇଟା ଲେଖା ଅଛି ଯେ ନୂଆପଡ଼ା ଜିଲ୍ଲା ସ୍ତରୀୟ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟକ 8 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ଦିନ ହେଲା ଦାବି ନେଇ ଆନ୍ଦୋଳନ ଚଳାଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ କର୍ମୀମାନେ ନାରାବାଜି କରିଥିଲେ। ତାପରେ ଏହି ସମୟରେ କ'ଣ ହେଇଛି ନା, 353 ନମ୍ବର ଜାତୀୟ ରାଜପଥ ତାଙ୍କର ପୁରା ଅଟକ ରହିଗଲା, ମାନେ ବନ୍ଦ ରହିଗଲା। ଆଉ ତାପରେ ଉପଜିଲ୍ଲାପାଳ ଆସି ମଧ୍ୟ ତାଙ୍କୁ ବୁଝିବାକୁ ଚେଷ୍ଟା କଲେ, ଆଉ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଜିଦ୍ ଧରି ବସିଥିଲେ। ତାପରେ ସାଂସଦ ବସନ୍ତ ପଣ୍ଡା ଆଜ୍ଞା ଆସିଥିଲେ, ଆଉ ଆମର ଯେଉଁ ପ୍ରସନ୍ନ ପାଢ଼ୀ ଆଜ୍ଞା ସେ ବି ଆସିଥିଲେ। ଆଉ ସେମାନେ 5 ଜଣିଆ ପ୍ରତିନିଧି ଦଳ ମାନେ ଜିଲ୍ଲାପାଳଙ୍କୁ ଭେଟିବା ସହ 8 ଦଫା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆଉ ଜିଲ୍ଲାପାଳ ମଧ୍ୟ ଦାବିପତ୍ର ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତ ଏଇ ଯେଉଁ ବିକ୍ଷୋଭ ସମାବେଶ ଚାଲିଛି, ଜିଲ୍ଲାରେ 5ଟି ବ୍ଲକ ତଥା 3ଟି ଏନ୍ଏସିର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ସହାୟିକା ଏଠି ସାମିଲ ଅଛନ୍ତି। ତ ଦେଖିପାରୁଥିବେ ଆନ୍ଦୋଳନ କିପରି ଭାବରେ ଚାଲୁଛି। ପୁରା ଅଲ୍ ଓଭର ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ମଧ୍ୟ ସରକାର ଶୁଣୁନାହାନ୍ତି, ଆଉ ତାଙ୍କର କେବେ ମାନେ ଏସବୁ ବିଷୟ ସେ ଶୁଣିବେ ଆମେ ଜାଣିପାରୁନାହୁଁ। କିନ୍ତୁ ସରକାର ଏତେ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କ କୌଣସି କଥାକୁ ସେ ଶୁଣୁନାହାନ୍ତି କାହିଁକି? ତ ଏ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।